ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଲିରାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ ତ ସବୁଠି କ୍ଲାଇମେଟ୍ ଚେଞ୍ଜ ହେଉଛି, ତ ବର୍ଷା ସବୁଠି, ଖାଲି ବର୍ଷା ହିଁ ବର୍ଷା। ତ ସେଥିପାଇଁ ସମସ୍ତଙ୍କୁ ସର୍ଦ୍ଦି ବି ଟିକେ ହେଇଯାଉଛି। ତ ସେଥିପାଇଁ ଆପଣ ନିଜ ନିଜର କେୟାର ନିଅନ୍ତୁ, ନିଜ ନିଜର ଠିକ୍ସେ ଗରମ ପାଣି ନିଅନ୍ତୁ। ନହେଲେ ଏବେ ତ ସବୁଠି ଡାଇରିଆ, ଲାଇକ୍ ଡେଙ୍ଗୁ ବି ଏବେ ବହୁତ ଆଡ଼େ ଚାଲିଛି ଡେଙ୍ଗୁ। ତ ମଶାରୀ ଟାଙ୍ଗିକି ଆପଣ ଶୁଅନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ତ ମୋତେ ମଧ୍ୟ ଟିକେ ଥଣ୍ଡା ହେଇଯାଇଛି, ନହେଲେ ମୁଁ ବହୁତ ଭଲ ଅଛି। ତ ଏବେ ହେଉଛି ସକାଳର 7ଟା। ତ ମୁଁ ବନେଇବି ମୋ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ମୁଁ ବନେଇବି। ତ ରୋଟି ଆଉ ସବଜି ବନେଇବି। ତ ହଜବେଣ୍ଡ କେବେ କେବେ ଖାଇବା ପାଇଁ ଆସନ୍ତି। ଯେବେ ଖାଇବା ପାଇଁ ଆସନ୍ତି, ସେ ଭାତ ହିଁ ଖାଆନ୍ତି, ଆଉ ଯେବେ ନେଇକି ଯାଆନ୍ତି, ସେ ରୋଟି ହିଁ ନିଅନ୍ତି। ତ ଚାଲନ୍ତୁ, ମୁଁ ଆଜି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସରେ ବନେଇବି ରୋଟି ଆଉ ମୋ ଷ୍ଟାଇଲରେ ଗୋଟେ ଭେଣ୍ଡି ସବଜି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଉ ଦିନ ସାରା କ'ଣ କରୁଛି, କ'ଣ ନାହିଁ, ସେଇଟା ବି ମୁଁ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଦିନ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆସିଗଲି ମୋ କିଚେନକୁ ଖାନା ବନେଇବା ପାଇଁ। ତ ମୋର କିଚେନ୍ କିଛି ଏମିତିକା। ତ ଚାଲନ୍ତୁ, ସକାଳେ ସକାଳେ କିଚେନ୍ ପୁରା କ୍ଲିନ୍ ଥିଲେ ନା ବହୁତ ହି ଭଲ ଲାଗେ। ତ ଏଇଠି ମୋର କ୍ଷୀର ଫୁଟି ଯାଇଛି ଅଲରେଡ଼ି। ତ ଏବେ ଚାଲନ୍ତୁ, ମୁଁ ବର୍ଣ୍ଣର ସବୁ ଲଗେଇଦେବି, ଲଗେଇ ଦେଇକି ଦେନ୍ ରୋଷେଇ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋର କଢ଼େଇ ରାଣୀ ଆମର ଏଇଠି ବସିକି ଗରମ ହେଇଗଲା। ତ ଇଏ ଗରମ ହେଲା ପରେ ମୁଁ ଟିକେ ଅଏଲ୍ ପକେଇଲି। ତାପରେ ଭେଣ୍ଡିକୁ ଏମିତିକା ଟିକେ ବିଗ୍ ବିଗ୍ ସାଇଜ୍ରେ ଆପଣ କାଟିବେ। କାଟିକି ମୁଁ ଜଷ୍ଟ ଏଇଥିରେ ଟିକେ ସନ୍ତୁଳୁଛି। ତ ଏଇଟା ମୁଁ ମୋ ଷ୍ଟାଇଲରେ ଭେଣ୍ଡି କରି ହିଁ ବନଉଛି। ଭେଣ୍ଡିର କରି ସବଜି ବନେଇବା ପାଇଁ ମୁଁ ଏଇଠି ରଖିଛି ଟିକେ ଅଦା ଏମିତିକା ଚପ୍ କରିକି, ଟିକେ ରସୁଣକୁ ଏବେ ମଧ୍ୟ ମୁଁ ଏମିତିକା ଚପ୍ କରିଛି, ଆଉ ଟିକେ କଞ୍ଚା ଲଙ୍କାଙ୍କୁ ମଧ୍ୟ ମୁଁ ଚପ୍ କରିଛି। ଆଉ ଏଇଠି ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ଚପ୍ କରିଛି। ଦେନ୍ ଏଇଟା ଗୋଟେ ଟମାଟୋକୁ ମଧ୍ୟ ମୁଁ ଚପ୍ କରିଛି। ତ ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତିକା ବଡ଼ ବଡ଼ ଖଣ୍ଡ କରିକି ରଖିବେ, ଆଉ ଟମାଟୋକୁ ମଧ୍ୟ ଏମିତିକା ବଡ଼ ବଡ଼ ଖଣ୍ଡ କରିକି ରଖିବେ। ଆଉ ମୁଁ ନେଇଛି କିଛି କଞ୍ଚା ଲଙ୍କା। କରି ବନେଇବା ଷ୍ଟାର୍ଟ କରିବା। ଏଇଠି କଢ଼ାରେ ଅଏଲ୍ ଅଲମୋଷ୍ଟ ଗରମ ହେଇଗଲାଣି। ଦେନ୍ ତାପରେ ମୁଁ ପକେଇବି କିଛି ଜିରା। ଦେନ୍ ପକେଇବି କାଟି ରଖିଥିବା ପିଆଜ। ପିଆଜ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେନ୍ ତାପରେ ମୁଁ ପକେଇବି କାଟିକି ରଖିଥିବା ଅଦା ଆଉ ଚପ୍ କରିକି ରଖିଥିବା ରସୁଣ, ଦେନ୍ କଞ୍ଚା ଲଙ୍କା। ରସୁଣ ଆଉ ଅଦା ଅଲମୋଷ୍ଟ ଆମର ଜଷ୍ଟ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଦେନ୍ ମୁଁ ଏଇଥିରେ ଆଡ଼୍ କରିବି ଚପ୍ କରିକି ରଖିଥିବା ଟମାଟୋ। ଦେନ୍ ମୁଁ ପାଉଡ଼ର ମସଲାରେ ୟୁଜ୍ କରିଛି କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ଆଉ ଏଇଟା ହେଲା ଟେଷ୍ଟ ମେକର୍। ଆପଣ କିଛି ବି କେଉଁ କମ୍ପାନୀର ବି ଆପଣ ଟେଷ୍ଟ ମେକର୍ ନେଇପାରିବେ, ଲାଇକ୍ କରି ପାଉଡ଼ର, ଲାଇକ୍ ଗରମ ମସଲା, କିଛି ବି ଲାଇକ୍ ଟେଷ୍ଟ ମେକର୍। ଦେନ୍ ଏଇଟା ହଳଦୀ ପାଉଡ଼ର, ଦେନ୍ ଏଇଟା କସ୍ତୁରୀ ମେଥି। ଟମାଟୋ ଅଲମୋଷ୍ଟ ହେଇଗଲାଣି। ତ ଏଇଥିରେ ମୁଁ ଯେଉଁ ରଖିଥିଲି ପାଉଡ଼ର ମସଲା, ସେ ପାଉଡ଼ର ମସଲା ସବୁ ଆଡ଼୍ କରିଦେବି। ତ ମୁଁ ଟିକିଏ ପାଣି ମଧ୍ୟ ଦେଇଦେବି, ନହେଲେ ମସଲା ଜଳିଯିବ। ଫ୍ରେଣ୍ଡସ୍, କରି ଆମର ଅଲମୋଷ୍ଟ ଏଇଠି ବନିକି ରେଡ଼ି ହେଇଗଲାଣି ଏଇ ଭେଣ୍ଡିର ସବଜିଟା। ଦେନ୍ ମୁଁ ଜଷ୍ଟ ଗ୍ୟାସ୍ ଅଫ୍ କରିବା ପୂର୍ବରୁ ଟିକେ ଧନିଆ ପତ୍ର ପକାଇଦେବା। ଦେନ୍ ଆମର ବନିକି ରେଡ଼ି ହେଇଗଲା ମୋ ଷ୍ଟାଇଲର ଭେଣ୍ଡି ସବଜି। ଏଇଟା ହେଲା ଶେଉଳ ମାଛ। ମୁଁ ଏବେ ଶେଉଳ ମାଛକୁ ମ୍ୟାରିନେଟ୍ କରିକି ରଖିଛି ଲୁଣ ଆଉ ହଳଦୀରେ। ତ ଏବେ ମୁଁ ଫ୍ରାଏ କରିବି। ଏଇଟା ମୋର ମାଛ ଭାଜିବା ପାଇଁ ମୋର ଏଇ କଢ଼ାଟା, ଆପଣ ପ୍ଲିଜ୍ ଏଇଟାକୁ ଇଗ୍ନୋର କରନ୍ତୁ। ମୋତେ ଏଇଟା ମାଛ ଭାଜିବାକୁ ଏଇଟା ମୋତେ ବହୁତ ହି ଭଲ ଲାଗେ।
ତ ମୁଁ ଏବେ ଶେଉଳ ମାଛ ଭାଜିବି। ହଜବେଣ୍ଡ ତ ଅଫିସ୍ ଖାଇକି ଗଲେଣି, ଖାଇକି ଲଞ୍ଚ ବକ୍ସ ବି ସେ ନେଇକି ଯାଇଛନ୍ତି ଅଫିସ୍। ତ ମୁଁ ଆଉ ପୁଅ ଏବେ ଖାଇବୁ। ତ ତାର ଏଠି ତାକୁ ଶେଉଳ ମାଛ ଦୁଇଟା ଭାଜିଦେଲେ ସେ ଖାଇବ। ତ ଦେଖନ୍ତୁ, ଆମର ମାଛ ଏଠି କେତେ ସୁନ୍ଦର ଜଷ୍ଟ ଭାଜି ହେଉଛି। ମୁଁ ତାପରେ ୟାକୁ ହାଇ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ପୁଅକୁ ନେଇକି ପାର୍କ ଯାଉଛି। ତାକୁ ଟିକେ ପାର୍କରେ ଟିକେ ଖେଳେଇବି। ତ ଖେଳେଇକି ଏମିତିକା ହାଫ୍ ଆନ୍ ଆୱାର ଟିକେ ଖେଳେଇବି। ତ ଖେଳେଇକି ନେଇକି ଆସିବି। ଆଉ ମୁଁ ଆସି ପାର୍କରେ ପହଞ୍ଚିଗଲି। ତ ସେ ତା ପାପା ସହିତ ବସିକି ପାର୍କରେ ପ୍ଲେ କରୁଛି, ମୁଁ ଟିକେ ଏଇଠି ୱାକିଂ କରୁଛି। ସେମାନେ ତାଙ୍କର ଦୁଇ ଜଣ ଖେଳୁଛନ୍ତି, ତ ମୁଁ ଟିକେ ୱାକିଂ କରିଦେଉଛି। ଆଉ ତ ପାର୍କରୁ ଆସିଲା ପରେ ଆମେ ଟିକେ ପଳେଇ ଆସିଲୁ ଚାଟ୍ ଖାଇବାକୁ। ତ
One spoon.
ଏଇଠି ଆମେ ପଳେଇ ଆସିଲୁ, ଏଇଠି ଆମର ଚାଟ୍ ଆସିଯାଇଛି। ତ ଆମେ ପଳେଇ ଆସିଛୁ ଚାଟ୍ ଖାଇବାକୁ।
ଦହି ପାପଡି ଚାଟ।
ଦେଖିବା ଦହି ପାପଡ଼ି ଚାଟ। ଚାଟ୍ ଖାଇଲେ ଜଣାଯିବ କେମିତିଆ କ'ଣ ଟେଷ୍ଟ କ'ଣ, ଖାଇଲେ ମୁଁ ଆପଣଙ୍କୁ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ନା, ଚାଟ୍ ଟେଷ୍ଟ କଲା ପରେ ମୁଁ ଆପଣମାନଙ୍କୁ କହିବି। ତ ଆମେ ଓଡ଼ିଶାର ଚାଟ୍କୁ ବହୁତ ହି ମିସ୍ କରୁଛୁ। ସେମିତି ଓଡ଼ିଶା ଚାଟ୍ର ଟେଷ୍ଟ ଆଉ କେଉଁଠି ବି ମିଳିବନି। ଷ୍ଟିଲ୍ ଆମ ପାଖରେ କିଛି ଅପସନ୍ ନାହିଁ, ତ ସେଇଥିପାଇଁ ଆମେ ଖାଉଛୁ। ଷ୍ଟିଲ୍ ଚଳିବ, ବଟ୍ ଆମ ଓଡ଼ିଶା ଭଳିଆ ଚାଟ୍ର ଟେଷ୍ଟ ଇଏ ନୁହଁ। ତ ଚାଲନ୍ତୁ, ଯେଉଁଠି ଯେମିତିକା ମିଳୁଛି ସେମିତିକା ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା। ତ ଆମେ ଡିନର୍ କରିସାରିଲୁଣି। ତ ଏବେ ଆମେ ଶୋଇବୁ, ଶୋଇବା ଟାଇମ୍ ମଧ୍ୟ ହେଇଗଲାଣି। ତ ଆଜିର ଦିନଟି ମୋର ଏମିତି ହିଁ ଗଲା। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତ ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଆପଣ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।